କ୍ଷମତାଚ୍ୟୁତ ମଙ୍ଗୁଆଳଙ୍କ ତାଲିକାରେ ଆହୁରି 2 ନେତା। ଆଞ୍ଚଳିକ ଦଳ ରାଜନୀତିର ଯୁଗ ଶେଷ। ଯେଉଁମାନେ ଦିନେ ଏନଡିଏକୁ ବିରୋଧ କରୁଥିଲେ, ଏବେ ସେମାନେ କ୍ଷମତାଚ୍ୟୁତ ହେଲେ। ପଶ୍ଚିମବଙ୍ଗରେ ଟିଏମସି କ୍ଷମତାରୁ ଗଲା, ତାମିଲନାଡୁରେ ଡିଏମକେ ଭୋଗିଲା। କ୍ଷମତାଚ୍ୟୁତ ଅଧିନାୟକ ତାଲିକାରେ ଆହୁରି 2 ନେତା ସାମିଲ, ଯେଉଁମାନେ କି ବିଜେପି ନେତୃତ୍ୱାଧୀନ ଏନଡିଏକୁ ବିରୋଧ କରୁଥିଲେ ଏବଂ ଇଣ୍ଡିଆ ମେଣ୍ଟର ଅଂଶୀଦାର ଥିଲେ। ଏବେ ଏବେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସର ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାମିଲନାଡୁର ଡିଏମକେ ସୁପ୍ରିମୋ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ। ପୂର୍ବରୁ ବିଜେପିର ନିର୍ବାଚନ ରଣନୀତିରେ ପରାସ୍ତ ହୋଇ କ୍ଷମତାଚ୍ୟୁତ ହୋଇଥିବା ଅଧିନାୟକ ତାଲିକାରେ ଅଛନ୍ତି ଅନେକ ଆଞ୍ଚଳିକ ଦଳର ଟାଣୁଆ ନେତା ଓ କିଛି ଆଞ୍ଚଳିକ ଦଳର ମଙ୍ଗୁଆଳମାନେ, ଯେମିତିକି ଓଡ଼ିଶାର ନବୀନ ପଟ୍ଟନାୟକ, ମହାରାଷ୍ଟ୍ରର ଉଦ୍ଧବ ଠାକରେ, ଉତ୍ତରପ୍ରଦେଶର ଅଖିଳେଶ ଯାଦବ, ଦିଲ୍ଲୀର ଅରବିନ୍ଦ କେଜରିୱାଲ ଏବଂ ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡି ଏବଂ ବିହାରର ଲାଲୁ ପ୍ରସାଦ ଯାଦବଙ୍କ ଭଳି ଛାମୁଆ ନେତାମାନେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ 15 ବର୍ଷ ଧରି ଶାସନର ଭାର ତୁଲାଉଥିଲେ, ହେଲେ ଏଥର ସେ କ୍ଷମତାଚ୍ୟୁତ ହୋଇଛନ୍ତି। ତାମିଲନାଡୁରେ ଏମ କେ ଷ୍ଟାଲିନ ବଡ଼ ଦଳର ନେତା ଥିଲେ, ତାଙ୍କ ହାତରୁ ବି ଏଥର ଆସନ ଯାଇଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ 24 ବର୍ଷ ଧରି ଶାସନର ମଙ୍ଗ ଧରିଥିଲେ, ହେଲେ 2024ରେ ମୋଦିଙ୍କ ମ୍ୟାଜିକରେ ଶାସନର ଡୋରିକୁ ହରାଇ ବସିଥିଲେ ନବୀନ। ସେହିଭଳି ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଗଠନ କରି ଉଦ୍ଧବ ଠାକରେ କ୍ଷମତାରେ ବସିଥିଲେ, କିନ୍ତୁ ସେ ବି କ୍ଷମତାକୁ ଜାବୁଡ଼ି ଧରିବାରେ ବିଫଳ ହୋଇଥିଲେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ବା ଆପ୍ ସରକାରର ନେତୃତ୍ୱ ନେଉଥିଲେ, କିନ୍ତୁ ବିଜେପିକୁ ଦିଲ୍ଲୀବାସୀ ଭରସା କରି ଆପ୍କୁ କ୍ଷମତାଠାରୁ ଦୂରେଇ ଦେଲେ। ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡି ଥିଲେ ଏବଂ ବିହାରରେ ଲାଲୁ ପ୍ରସାଦ ଯାଦବଙ୍କ ଦଳ ଆରଜେଡି ଥିଲା। ଆଉ ଏମାନଙ୍କ ଦଳ ଯେ କିପରି କ୍ଷମତାଚ୍ୟୁତ ହୋଇଛି, ଏକଥା କାହାକୁ ବା ଜଣା। Bureau report, Reporters Today.